Good morning, dear students. Welcome to my channel Math with Mukul. ଆଜି ଆମେ ନବମ ଶ୍ରେଣୀର ସେହି ତ୍ରିକୋଣମିତି ପାଠଟିକୁ ଆଗକୁ ପଢ଼ିବା। ଆଜି ଆମେ କେତୋଟି ଉଦାହରଣ ନେଇ ତା'ର ସମାଧାନ ସମ୍ପର୍କରେ ଆଲୋଚନା କରିବା ବା କିପରି ଆମେ ତାକୁ ସମାଧାନ କରିବା ସେ ବିଷୟରେ ପଢ଼ିବା। ଠିକ୍ ଅଛି? ତ ପ୍ରଥମ ଉଦାହରଣ ହେଲା ଉଦାହରଣ 1। କହିଲା cos theta is equal to 3/5 ହେଲେ ଅନ୍ୟ ପାଞ୍ଚଟି ଅନୁପାତ ନିର୍ଣ୍ଣୟ କର ବା sin theta, tan theta, cot theta, sec theta ଓ cosec theta ନିର୍ଣ୍ଣୟ କର। ଏ ପ୍ରକାର ପ୍ରଶ୍ନ ଆସିଥାଏ। କ୍ଲିୟର? ଆମେ ଏପରି ପ୍ରଶ୍ନକୁ ସମାଧାନ କରିବା ପାଇଁ ଆମେ ଦୁଇଟି ପ୍ରକ୍ରିୟା ଅବଲମ୍ବନ କରିପାରିବା। ଯେମିତି ମନେ କରାଯାଉ sin theta is equal to p by h, cos theta is equal to b by h। ଏହାକୁ ନେଇ ଆମେ ଅନ୍ୟ ଅନୁପାତ ଗୁଡ଼ିକୁ ବାହାର କରିପାରିବା, କିମ୍ବା ଆମେ ଯେଉଁ ସୂତ୍ରମାନେ ପଢ଼ିଛେ ବା ଯେଉଁ ସମ୍ପର୍କମାନେ ଥିଲା ଅନୁପାତ ମଧ୍ୟରେ sin square theta plus cos square theta equal to 1, sec square theta minus tan square theta equal to 1, cosec square theta minus cot square theta is equal to 1, ଏପରି ଅନେକ ଗୁଡ଼ିଏ ସମ୍ପର୍କକୁ ନେଇ ମଧ୍ୟ ଆମେ ବାହାର କରିପାରିବା। ତ ଦେଖିବା ଆମେ ପ୍ରଥମ ପ୍ରଣାଳୀ କିପରି ଆମେ କରିବା। ଦତ୍ତ ଅଛି cos theta is equal to 3/5 ହେଲା। ମନେ କରାଯାଉ ଆମେ କ'ଣ କରିବା, cos theta is equal to ଯେଉଁ 3/5 ଦେଲା, ଆମେ ଜାଣିଛେ ଏଇଟା b by h, ଭୂମି ବିଭକ୍ତ କର୍ଣ୍ଣର ଅନୁପାତ ହୋଇଥାଏ cos theta। ତ ଆମେ କ'ଣ କରିବା, ଗୋଟିଏ ଧ୍ରୁବକ ବା କନଷ୍ଟାଣ୍ଟ ନେଇଯିବା। ପ୍ରଶ୍ନ ଅନୁଯାୟୀ ଲକ୍ଷ୍ୟ କର ଏଟିକୁ, ବା ପ୍ରଶ୍ନ ଅନୁସାରେ b by h is equal to 3/5 is equal to k ମନେ କରାଯାଉ। ଆମେ ତାକୁ k ନେଇଗଲେ, k ମନେ କରାଯାଉ। It implies that କ'ଣ ହେବ, b by, ଆମେ ଯଦି ଏକାନ୍ତର ପ୍ରକ୍ରିୟା ଅବଲମ୍ବନ କରିବା, b by 3 is equal to h by 5 is equal to k ହୋଇଯିବ। Imply that b is equal to 3k ଏବଂ h is equal to 5k ଲେଖିପାରିବା। ଆମେ ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ ଅନୁପାତ ସମାନୁପାତ ପାଠର h ଆଉ 3ର ସ୍ଥାନ ବଦଳିଗଲା। ବର୍ତ୍ତମାନ କ'ଣ ପାଇଲେ, b is equal to 3k, h is equal to 5k। ତାପରେ ଆମେ କ'ଣ କରିବା, p ର ମାନ ନିର୍ଣ୍ଣୟ କରିବା। ଅତଏବ p is equal to h square minus b square ର ବର୍ଗମୂଳ 5k ର whole square minus 3k whole square root over is equal to 25k square minus 9k square 16k square is equal to 4k। ହେଲା। ତ ଆମେ ପାଇଲେ p is equal to 4k, b is equal to 3k and h is equal to 5k। ବୁଝିଗଲା ଏଇଟା କେମିତି ଆସିଲା। ତାପରେ କ'ଣ କରିବା, ଅନୁପାତ ଗୁଡ଼ିକର ମାନ ନେଇଯିବା। sin theta ସମାନ p by h, 4k by 5k, that is 4 by 5. Cos theta ଦତ୍ତ ଅଛି 3 by 5. Tan theta P by B, 4k by 3k, 4 by 3. Cot theta B by P, ଆମେ 1 by tan theta ବି ନେଇପାରିବା, 3k by 4k, 3 by 4. Sec theta H by B, 5k by 3k, 5 by 3. And cosec theta is equal to H by P, 5k divided by 4k, that is 5 by 4. ଏହିପରି ଭାବରେ ଆମେ ଛଅଟି ଯାକ ଅନୁପାତ ପାଇବା, ବୁଝିହେଲା ତ? ଏଇଟା ଗୋଟିଏ ପ୍ରଣାଳୀ। ଆଉ ଗୋଟିଏ ଆମେ ବିକଳ୍ପ ପ୍ରଣାଳୀ ଅବଲମ୍ବନ କରିପାରିବା। ଏଇଟା ବୁଝିଗଲା ତ? କ୍ଲିଅର? ବିକଳ୍ପ ପ୍ରଣାଳୀ ଆମେ ଦେଖିବା। ବିକଳ୍ପ ପ୍ରଣାଳୀ, cos theta is equal to 3 by 5. ଅତଏବ sin theta is equal to 1 minus cos square theta ର ରୁଟ୍ ଓଭର, କାହିଁକି sin square theta plus sin cos square theta equal to 1 ହେଇଥିଲା ଏବଂ ତାର ଗୋଟେ ଉପସୂତ୍ର ଆମେ ଏ ପ୍ରକାର ପାଇଥିଲେ। ତ ମୁଁ କ'ଣ କରିବି? Cos theta ର ମାନ ଏଥିରେ ପ୍ରୟୋଗ କରିବି, 1 minus 9 upon 25, ବିୟୋଗ କରିବା ଯେମିତି ଭଗ୍ନାଂଶର ବିୟୋଗ କରାଯାଏ, 16 by 25 ବର୍ଗମୂଳ, that is 4 by 5. So we got sin theta is equal to 4 by 5. ଆମେ ପାଇଲେ କେତେ? Sin theta ର ମାନ 4 ବିଭକ୍ତ 5। ଅତଏବ tan theta is equal to sin theta by cos theta, 4 by 5 divided by 3 by 5, 4 by 3 କଟିଲା, ଏଟା ବାହାରିବ। ତାପରେ cot theta 1 by tan theta, 1 by 4 by 3, 3 by 4. Sec theta 1 by cos theta, 1 by 3 by 5, 5 by 3. Cosec theta 1 by sin theta, 1 by 4 by 5, that is 5 by 4. ଏ ପ୍ରକାର ବି ଆମେ ଛଅଟି ଯାକ ଅନୁପାତ ନିର୍ଣ୍ଣୟ କରିପାରିବା। ତୁମକୁ ଯେଉଁଟା ସୁବିଧା ଲାଗିବ, ଯେଉଁଟା ତୁମକୁ ଲାଗିବ ଯେ ଏହା କମ୍ ଟାଇମ୍ ନେଉଛି, ତୁମେ ତାକୁ ଫଲୋ କରିପାର, ବୁଝିଲା? ଦେନ୍ ଏକ୍ଜାମ୍ପଲ୍ 2 କହିଲା, ତ୍ରିଭୁଜ ଏବିସିରେ measure of angle B is equal to 90 degree O AB ସମାନ 12 ସେଣ୍ଟିମିଟର ଓ BC ସମାନ 5 ସେଣ୍ଟିମିଟର ହେଲେ cosec square C minus tan A ର ମୂଲ୍ୟ କେତେ? ହେଲା, ଏମିତି ପ୍ରଶ୍ନ ଆସିବ। ଆମେ କ'ଣ କରିବା? ବୁଝିବା ପାଇଁ ଆମକୁ ଦରକାର ଚିତ୍ରଟା ମୁଁ କାଟିଦେଲି ଏ ବି ସି, ଯେଉଁଥିରେ ବି 90 ଡିଗ୍ରୀ ହେଲା, AB ର ପରିମାଣ ଦେଲା 12 ସେଣ୍ଟିମିଟର ଆଉ BC ର ପରିମାଣ ଦେଲା 5 ସେଣ୍ଟିମିଟର। ବୁଝିହେଲା? Measure of angle solution is equal to 90 degree, AB is equal to 12 centimeter and BC is equal to 5 centimeter. ଅତଏବ AC is equal to root over AB square plus BC square, 12 square plus 5 square, 144 plus 25 is equal to 169, 13, 5, 12, 13। ଏହା ଆମର ପିଥାଗୋରୀୟ ତ୍ରୟୀ ବା ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ମଧ୍ୟ କୁହାଯାଏ। ହେଲା, 13 ସେଣ୍ଟିମିଟର ହେଇଗଲା କ'ଣ? କର୍ଣ୍ଣ। ଓକେ, ସୋ ଅତଏବ cosec square C minus tan A। ପ୍ରଥମେ ଦେଖିବା cosec C। Cosec C କୋଣର, ଏଇ ସି କୋଣର କୋସେକ୍ ଅନୁପାତ କ'ଣ ହେବ? କୋସେକ୍ ମାନେ କର୍ଣ୍ଣ ବିଭକ୍ତ ଉଚ୍ଚତା ହୋଇଥାଏ। କୋସେକ୍ କର୍ଣ୍ଣ ବିଭକ୍ତ ଉଚ୍ଚତା। ତ 13 by 12 whole square minus ଏ କୋଣର ଟେଞ୍ଜେଣ୍ଟ ଅନୁପାତ। ଏ କୋଣ ହେଲା ଏଇଟା ତାର ଟେଞ୍ଜେଣ୍ଟ ଅନୁପାତ। ଟେନ୍ କୋଣ ପି ବାଇ ବି। ତ ଏଥିପାଇଁ ଉଚ୍ଚତା ହେଇଯିବ 5, ଭୂମି ହେଇଯିବ 12, 5 ବିଭକ୍ତ 12, 169 by 144 minus 5 by 12। 144 ହେଲା ଲସାଗୁ, 169 ମାଇନସ୍ ତାର 12 ଗୁଣ 60, 109 ବିଭକ୍ତ 144 ହେଇଗଲା ଆନ୍ସର୍। ହେଲା, 109 ବିଭକ୍ତ 144 ହେଇଗଲା ଆନ୍ସର୍। ଏହିପରି ଭାବରେ ଆମେ ଦେଖିପାରିବା କ'ଣ ହୁଏ, କୋଣ ହିସାବରେ ଆମର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ହେବ। ସି କୋଣ ପାଇଁ ଅଲଗା, ଏ କୋଣ ପାଇଁ ଅଲଗା। ଗଟ୍ ଇଟ୍? ତାପରେ ଏକ୍ଜାମ୍ପଲ୍ 3। ଏକ୍ଜାମ୍ପଲ୍ 3, ଯଦି କଟ୍ ଥିଟା ସମାନ ଏ ବାଇ ବି, ତେବେ ଏ ସାଇନ୍ ଥିଟା, ସରି, ଏଟା ଲିଖିଦେବି, ତେବେ a cos theta minus b sin theta by a cos theta plus b sin theta ର ମାନ କେତେ? ଏଇଟା ଆମର ପ୍ରଶ୍ନ ହେଲା। ଏଇଟା ମଧ୍ୟ ଆମେ ଦୁଇଟି ପ୍ରଣାଳୀ ଦେଇ କରିପାରିବା। ସଲ୍ୟୁସନ୍, ପ୍ରଥମ ପ୍ରଣାଳୀ cot theta equal to a by b, it imply that cot theta ହେଲା cos theta by sin theta ସମାନ a by b is equal to k ମନେ କରାଯାଉ। It imply that cos theta by a sin theta by b is equal to k, ସେହି ଏକାନ୍ତର ପ୍ରକ୍ରିୟା, or cos theta is equal to ak and sin theta is equal to bk। ଲକ୍ଷ୍ୟ କର, cos theta by a is equal to sin theta by b is equal to k ଆମେ ନେଲେ, ତ cos theta ହେଇଯିବ ak, sin theta ହେଇଯିବ bk। ତ ଆମେ କ'ଣ କରିବା? Cos theta ଜାଗାରେ ak ଆଉ sin theta ଜାଗାରେ BK ପ୍ରୟୋଗ କରିବା। A cos theta minus b sin theta divided by a cos theta plus b sin theta, a into ak plus b into bk by a into ak, ଏଟା ମାଇନସ୍ ଅଛି ଉପରେ, b into bk। K common ଗଲା, a square minus b square by k common ଗଲା, a square plus b square। K k କଟିଗଲା, a square minus b square by a square plus b square ହେଲା। ଏଟା ହେଲା ଆନ୍ସର। ଆମେ ଏ ବି ଆକାରରେ ଉତ୍ତରଟି ପାଇଲେ, ବୁଝିହେଲା? ଏଟା ଗୋଟେ ପ୍ରଣାଳୀ। ଆଉ କ'ଣ କରିବା? ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଆମେ ଦେଖିବା। ବର୍ତ୍ତମାନ ଦେଖିବା ଆମେ ଆଉ କେଉଁ ପ୍ରକାରର ହେଇପାରିବ ବା ବିକଳ୍ପ ସମାଧାନ ବା ବିକଳ୍ପ ପ୍ରଣାଳୀ ହେଲା। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ଏଥିରେ ଆମକୁ ଦତ୍ତ କ'ଣ ଅଛି? Cot theta is equal to a by b, ମାନେ ଆମକୁ କଟ୍ ଥିଟା ଆକାରରେ ଗୋଟିଏ ମାନ ସେ ଦେଲା, କିନ୍ତୁ ପ୍ରଶ୍ନ ଆମର ଅଛି କସ୍ ଏବଂ ସାଇନ୍ ଆକାରରେ। ତ ଆମେ କ'ଣ କରିବା? ଏହି ଯେଉଁ ଏକ୍ସପ୍ରେସନ୍ଟି ଆମେ ପାଇଲେ ତାକୁ ଆମେ କନଭର୍ଟ କରିବା କଟ୍ ଥିଟାକୁ, ତାହେଲେ ଯାଇ ଆମେ କଟ୍ ଥିଟାର ମାନ ପ୍ରୟୋଗ କରିପାରିବା। ତ କ'ଣ କରିବି ମୁଁ? ପ୍ରତ୍ୟେକ ଲବ ହରକୁ, ଆଚ୍ଛା, ଲବ ହରକୁ ମୁଁ ସାଇନ୍ ଥିଟା ଦ୍ୱାରା ଭାଗ କରିଦେଲି, plus b sin theta divided by sin theta। Cos theta ନେଲେ ଅସୁବିଧା ହେବ, କସ୍ କସ୍ କଟିକି ଟେନ୍ ଥିଟା ଆସିବ, ପୁଣି ତାକୁ ଓଲଟାଇବାକୁ ପଡ଼ିବ। ଏଣୁ ଆମକୁ ଦରକାର କଟ୍ ଥିଟା, ସେଥିପାଇଁ ଆମେ ସାଇନ୍ ଥିଟା ଦ୍ୱାରା ହରଣ କଲେ, ଯେହେତୁ କସ୍ ବାଇ ସାଇନ୍ଟା କଟ୍ ହୋଇଥାଏ, minus b sin theta by sin theta, a cos theta by sin theta minus b sin, sorry, plus b sin theta by sin theta। ଏପଟେ କରୁଛି, ଏଟା କ'ଣ ହେବ? Cot theta, sin theta sin theta କଟିଲା, ଏଥିରେ cos theta by sin theta you cot theta, sin theta sin theta କଟିଲା, a cot theta minus b by a cot theta plus b, କିନ୍ତୁ cot theta a by b, a into a by b minus b by a into a by b plus b, or a square minus b square by b। କ'ଣ କଲି ମୁଁ? A square a square ଗୁଣନ ହେଇଗଲା ଏବଂ ଲସାଗୁ ହେଇଗଲା b, a square plus b square by b ରହିଲା କେତେ? A square minus b square by a square plus b square, କାହିଁକି ବି ବି ତଳେ ଅଛି, କଟିଗଲା। ତ ଏହି ପ୍ରକ୍ରିୟାରେ ମଧ୍ୟ ଆମେ ଏହାକୁ ସମାଧାନ କରିପାରିବା। ହେଲା, ଯାହାକୁ ଯେଉଁ ଉପାୟରେ ସହଜ ଲାଗୁଛି ସେ ସେଇ ପ୍ରକ୍ରିୟା ଅବଲମ୍ବନ କରିବା ଜରୁରୀ। Then example 4, sec theta equal to ଦେଇଛି କ'ଣ? Sec theta equal to 13 by 5। ପ୍ରମାଣ କର ଯେ 2 sin theta minus 3 cos theta, ପ୍ରମାଣ କର 2 sin theta minus 3 cos theta, 2 sin theta minus 3 cos theta divided by 4 sin theta Minus 9 cos theta ସମାନ 3। ଆଚ୍ଛା, ଆମକୁ ଦତ୍ତ ହେଲା ସେକ୍ ଥିଟା, ପ୍ରଶ୍ନ ଅଛି ସାଇନ୍ ଆଉ କସ୍ ଆକାରରେ। ତ କ'ଣ କରିବା ଆମେ ବର୍ତ୍ତମାନ? ସଲ୍ୟୁସନ୍। ଅନେକ ଉପାୟରେ ନମ୍ବର ଆମେ ସମାଧାନ କରିପାରିବା, ଆମକୁ ଖାଲି ପ୍ରାକ୍ଟିସ୍ ଦରକାର। ଦେଇଛି କ'ଣ? Sec theta equal to 13/5। ତାହେଲେ ମୁଁ ଏଥିରୁ କ'ଣ ପାଇଯିବି? Cos theta is equal to cos ଥିଟାଟା ସେକ୍ ଥିଟାର ବ୍ୟୁତ୍କ୍ରମ, ତାହେଲେ ଏଇଟା 5 13 ହୋଇଯିବ। ଯଦି କସ୍ ମିଳିଲା, ଅତଏବ sin theta is equal to 1 minus cos square ଥିଟାର ବର୍ଗମୂଳ, 1 minus 5 by 13 whole square, 1 minus 25 divided by 169, or 169 minus 25 by 169 is equal to 144 by 169 ର ବର୍ଗମୂଳ 12 ବିଭକ୍ତ 13, 12 upon 13 ହେଇଗଲା କ'ଣ ସାଇନ୍ ଥିଟାର ମାନ। ବର୍ତ୍ତମାନ cos theta equal to 5 by 13 ଏବଂ sin theta equal to 12 by 13। ଆମେ କ'ଣ କରିବା? ଯାହା ଆମକୁ ଦେଇଛି, ଅତଏବ LHS 2 sin theta minus 3 cos theta divided by 4 sin theta minus 9 cos theta is equal to 2 into 12 by 13, 3 into 5 by 13 divided by 4 into 12 by 13 minus 9 into 5 by 13. କ'ଣ ହେବ? 1 by 13, 1 by 13 ପ୍ରତ୍ୟେକରୁ କମନ୍ ଆସିଲା, 24 ମାଇନସ୍ 15 48 ମାଇନସ୍ 45, 9 by 3 ସମାନ 3। RHS proved. କ'ଣ ହେଲା? ଯେଉଁ 1 by 13 ପ୍ରତ୍ୟେକ ପଦରେ ଅଛି, କମନ୍ ଆସିଲା, କଟିଗଲା, ରହିଲା 2 into 12, 3 into 5, 2 into 12 ଆଉ 4 into 12, 9 into 15 ହେଲା, ବାହାରିଗଲା। ତାପରେ ଏଥିରେ ଅଛି ସରଳ ତ୍ରିକୋଣମିତିକ ଅଭେଦ। ମୁଁ ଟିକେ ଏଇଟା କରିଦେଉଛି, ତାପରେ ନେକ୍ସଟ କ୍ଲାସ୍ରେ ଆମେ ଅନେକ ଗୁଡ଼ିଏ ଅଭେଦ ବିଷୟରେ ପଢ଼ିବା ଏବଂ ସେଗୁଡ଼ିକର ପ୍ରୟୋଗ, ଆମେ ଯେଉଁ ବୀଜଗଣିତରେ ଯେଉଁ ଅଭେଦ ପଢ଼ୁଥିଲେ ତାର ମଧ୍ୟ ଏଥିରେ ପ୍ରୟୋଗ ରହିଛି। ସରଳ ତ୍ରିକୋଣମିତିକ ଅଭେଦ, ସରଳ ତ୍ରିକୋଣମିତିକ ଅଭେଦ, ସିମ୍ପଲ ଟ୍ରିଗୋନୋମେଟ୍ରିକ ଆଇଡେଣ୍ଟିଟିଜ୍, ଟ୍ରିଗୋନୋମେଟ୍ରିକାଲ ଆଇଡେଣ୍ଟିଟିଜ୍। ତ ଥିଟାର ଯେକୌଣସି ମୂଲ୍ୟ ପାଇଁ, ଥିଟାର ଯେକୌଣସି ମାନ ପାଇଁ ଅନେକ ଗୁଡ଼ିଏ ଅଭେଦ ପ୍ରଯୁଜ୍ୟ। Sin theta into cosec theta is equal to 1, ଅଭେଦ ନିୟମ। Tan theta into cot theta is equal to 1 ଏବଂ sec theta into, sorry, cos theta, cos theta into sec theta ସମାନ 1। ଆମେ ଏହାକୁ ଅଭେଦ ନିୟମ କହିପାରିବା, ଯେହେତୁ ଗୋଟିଏ ପରିମେୟ ସଂଖ୍ୟା ଓ ତାର ଗୁଣାତ୍ମକ ବିଲୋମୀର ଗୁଣଫଳ ଏକ ହୋଇଥାଏ, ଆମେ ତାକୁ ଅଭେଦ ନିୟମ କହିଥାଉ। ଆଉ କ'ଣ ପଢ଼ିଥିଲେ ଆମେ? Sin square theta plus cos square theta is equal to 1, sec square theta minus tan square theta is equal to 1 and cosec square theta minus cot square theta is equal to 1। ଏସବୁ ଆମେ ପଢ଼ିଥିଲେ। ଆମେ କ'ଣ କରିବା? ପରବର୍ତ୍ତୀ କ୍ଲାସ୍ରେ ଅନେକ ଗୁଡ଼ିଏ ଅଭେଦ, ଯେପରିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏ ମାଇନସ୍ ବିର whole cube, a cube minus b cube, a cube plus b cube, ଏସବୁ ସୂତ୍ରର ବ୍ୟବହାର କିପରି ଆମେ ତ୍ରିକୋଣମିତିରେ କରିବା ସେ ବିଷୟରେ ପଢ଼ିବା। ପିଲାମାନେ, ଯେତେ ପଢ଼ା ହେଲା ତାକୁ ଥରେ ବୁଝିକି ତୁମେ ଘରେ ନିଜେ ଅଭ୍ୟାସ କରିପାରିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ସେସବୁ ଅଭେଦ ଗୁଡ଼ିକ ବିଷୟରେ ଆଲୋଚନା କରିବା। Okay, thank you.